ଏଜିବ ସାହେବ ଆସନ୍ତୁ।
ଏଟା ବି ସିଜର କରୁଛନ୍।
ତୁମ ଟିମ୍ ଅଛନ୍ତି, ଆଉ କିଏ କିଏ ଅଛନ୍ତି ଯେଉଁମାନେ ଥିଲେ? ଆମର 17/9/2019ରେ ସେରଙ୍ଗ ଥାନାରେ ଗୋଟେ କମ୍ପ୍ଲେନ୍ ଆସିଲା। କମ୍ପ୍ଲେନେଣ୍ଟ ଥିଲେ ସୂର୍ଯ୍ୟକାନ୍ତ ସେନାପତି, son of Pramod Kumar Senapati of village Chadiapali, PS Sarankul, district Nayagarh. ସେ ପ୍ରେଜେଣ୍ଟଲି ପାରାଖେମୁଣ୍ଡିରେ ରହନ୍ତି। ସେ ତାଙ୍କର ଯେତେବେଳେ ₹1,93,909 ନେଇକିରି ତାଙ୍କର ଫାଇନାନ୍ସ କମ୍ପାନୀରେ ସେ ଥିଲେ, ଭାରତ ଫାଇନାନ୍ସିଆଲ ଇନକ୍ଲୁଜନ ଲିମିଟେଡରେ, ତାଙ୍କର ପଇସା ନେଇକି ଗଲାବେଳକୁ ଆମର ଅସୁର ଘାଟି ନିୟର ଭିଲେଜ ନୂଆଗଡ଼ରେ ତାଙ୍କର ପାଖରୁ କିଛିଟା ପାଞ୍ଚଟା ଖଣ୍ଡେ ପିଲା ଆସିକି ତାଙ୍କ ପାଖରୁ ତାଙ୍କ ଟଙ୍କାଟା ଛଡ଼େଇ ନେଇଥିଲେ। ତ ସିଏ ଆମକୁ ରିପୋର୍ଟ ଆରାଉଣ୍ଡ ସନ୍ଧ୍ୟା 6:30 ବେଳକୁ ଦେଲେ। ସେ ରିପୋର୍ଟରେ ଆମେ ତଦନ୍ତ ଜାରି ରଖିଲୁ ଏବଂ ଆମେ ତଦନ୍ତରୁ ପାଇଲୁ କି ତିନି ଜଣ ଇନଭଲ୍ଭ ଥିଲେ ସେଇ ଯୋଉ ରବରିରେ। ସେ ଆଉ ଦୁଇ ଜଣଙ୍କୁ ବାଇ ମିଷ୍ଟେକ୍ ଭାବୁଥିଲେ ସେମାନେ, ସେ ରାସ୍ତାରୁ ଯାଉଥିଲେ, ସେମାନଙ୍କୁ ସେ ଭାବୁଥିଲେ ସେମାନେ ଇନଭଲ୍ଭ ଥିଲେ ବୋଲିକି। ସେ ଷ୍ଟୋରି ଏମିତି ହେଇଛି କି ସେମାନେ ରିଭେଞ୍ଜ ନେବା ପାଇଁ ଏଟା ବେସିକାଲି କଲେ। ତାଙ୍କର ସେ JCL ଯୋଉ ଥିଲେ, ତାଙ୍କର ମାଙ୍କୁ କ'ଣ ଲୋନ୍ ମିଳିନଥିଲା, ତ ସେମାନେ ରାଗ ରଖିକିରି ଏ ସୂର୍ଯ୍ୟକାନ୍ତ ସେନାପତିଙ୍କ ଠାରୁ ସେଇ ଯିଏ ସେଇ ଫାଇନାନ୍ସ କମ୍ପାନୀରେ କାମ କରୁଥିଲେ, ତାଙ୍କଠୁ ପଇସା ଛଡ଼େଇ ନେଇଥିଲେ ଏବଂ ସେମାନେ ପ୍ରଫେସନାଲ ନୁହଁ। ସେ ଭିତରୁ ଜଣେ ସିଦ୍ଧାନ୍ତ କୁମାର ମିଶାଲ ଏଲିଆସ ବିଜୟ, ସନ୍ ଅଫ ଘଣ୍ଟ କୁମାର ମିଶାଲ ଅଫ ଭିଲେଜ ନୂଆଗଡ଼, PS Serang, ଯିଏକି ମେଜର ଅଛନ୍ତି। ତାଙ୍କ ଛଡ଼ା ଦୁଇ ଜଣ JCL involve ଥିଲେ, ଯେଉଁମାନେ ଏ ଲୁଟ୍ ଟଙ୍କାଟା ନେଇଥିଲେ। ଆମର ଆଜି ଆମ ପାଖରେ ଆମେ ସିଜ୍ କରିଛୁ, ପୁରା ଟଙ୍କାଟା ଆମେ ସିଜ୍ କରିଛୁ, ଆରାଉଣ୍ଡ ₹1,93,909, ଯୋଉଟା ଏମାନେ ନିଜ ଭିତରେ ବାଣ୍ଟିଥିଲେ, କିନ୍ତୁ ସେମାନେ ଡିସ୍ପୋଜ ଅଫ୍ କରିନଥିଲେ। ତା ଛଡ଼ା ଗୋଟେ ଠେଙ୍ଗା, ଗୋଟେ ମୋବାଇଲ, ଗୋଟେ ପାୱାର ବ୍ୟାଙ୍କ ଆଉ କିଛିଟା ତାଙ୍କର ଟି ସାର୍ଟ ବଗେରା ଯୋଉଟା ସେମାନେ ଛାଡ଼ିକି ପଳେଇଥିଲେ ଏବଂ ତାଙ୍କର ସ୍ଲିପର ଗୋଟେ ପେୟାର ଆମେ ଆଜି ସିଜର କରିଛୁ। ମାନେ ସମସ୍ତେ ଲୋକାଲ ପିଲା, ନୂଆଗଡ଼ର ପିଲାମାନେ ଯେଉଁମାନେ ଧରା ପଡ଼ିଛନ୍ତି। ବୋର୍ଡ ପାଖରେ ପୁଟଅପ୍ ହେବେ ଏବଂ ମେଜର ଜଣକ ଯୋଉ ଅଛନ୍ତି ସେ କୋର୍ଟ ଫରୱାର୍ଡ।
Thank you.